ଯଦି ଆପଣମାନେ ମୋବାଇଲ ଫୋନ୍ରେ ଟାଇପିଂ କରିକି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଆଜି ଆପଣମାନଙ୍କୁ ଦୁଇଟା ଟାଇପିଂ ଜବ୍ ଫିଲ୍ଡ ବିଷୟରେ କହିବି, ଯେଉଁଥିରେ ଆପଣମାନେ ଡେଲି 3ରୁ 4 ଘଣ୍ଟା ପାଖାପାଖି କାମ କରିକି ପ୍ରତି ମାସ ଭଲ ରୋଜଗାର କରିପାରିବେ। ଟାଇପିଂ ଜବ୍ରେ ଆପଣମାନଙ୍କୁ ଦୁଇଟା ପଏଣ୍ଟ ଜାଣିବା ପାଇଁ ପଡ଼ିବ। ଗୋଟେ ହେଉଛି ଡାଟା ଟାଇପିଂ। ଡାଟା ଟାଇପିଂରେ ଆପଣମାନଙ୍କୁ ସ୍ପେସିଫିକ୍ କିଛି ଡାଟା ଦିଆଯିବ, ଯାହାକୁ ଆପଣଙ୍କୁ ଏକ୍ସେଲ୍ ସିଟ୍ରେ ଟାଇପ୍ କରିବା ପାଇଁ ପଡ଼ିବ। ଆଉ ନେକ୍ସଟ ଆମର ପଏଣ୍ଟ ରହୁଛି ଟ୍ରାନ୍ସକ୍ରିପସନ୍ ଜବ୍। ଟ୍ରାନ୍ସକ୍ରିପସନ୍ ୱାର୍କରେ ଆପଣମାନଙ୍କୁ ଅଡ଼ିଓ କିମ୍ବା ଭିଡ଼ିଓ ଫାଇଲ୍ ଦିଆଯିବ, ଯାହାକୁ ଆପଣଙ୍କୁ ଟେକ୍ସଟ ଫାଇଲ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତ ଗାଇସ୍, ଆଜି ଆମେ ବେସିକଲି ଟ୍ରାନ୍ସକ୍ରିପସନ୍ ଜବ୍ ବିଷୟରେ କଥା ହେବା। ତ ସେଥିପାଇଁ ଆଜି ଆପଣଙ୍କୁ ଦୁଇଟା ଜେନୁଇନ୍ ପ୍ଲାଟଫର୍ମ ବିଷୟରେ କହିବି, ଯେଉଁଠି ଆପଣମାନେ ଟ୍ରାନ୍ସକ୍ରିପସନ୍ ଜବ୍ କରିପାରିବେ। ଆଉ ସେକେଣ୍ଡ ନମ୍ବର ଯେଉଁ ପ୍ଲାଟଫର୍ମ ରହିବ, ସେଠି ଆପଣମାନେ ଓଡ଼ିଆରେ ମଧ୍ୟ ଟ୍ରାନ୍ସକ୍ରିପସନ୍ ଜବ୍ କରିପାରିବେ। ଆଜିକା ଡେଟ୍ରେ କେବଳ ଗୋଟେ ଲାଙ୍ଗୁଏଜରେ ଟ୍ରାନ୍ସକ୍ରିପସନ୍ ନୁହେଁ, ଆପଣମାନେ ମଲ୍ଟିପୁଲ୍ ଲାଙ୍ଗୁଏଜର ଟ୍ରାନ୍ସକ୍ରିପସନ୍ କରିପାରିବେ, ତା ମଧ୍ୟ ଏଆଇକୁ ୟୁଜ୍ କରିକି। ତ ଆପଣମାନଙ୍କୁ ଏଣ୍ଡରେ କହିବି କେମିତିକା ଆପଣମାନେ ମଲ୍ଟିପୁଲ୍ ଲାଙ୍ଗୁଏଜକୁ ଟ୍ରାନ୍ସକ୍ରାଇବ୍ କରିପାରିବେ ବା ଅଡ଼ିଓ ଫାଇଲ୍କୁ କେମିତିକା ଇଜିଲି ଟେକ୍ସଟ ଫାଇଲ୍ରେ କନଭର୍ଟ କରିପାରିବେ। ପ୍ରଥମ ନମ୍ବର ଜବ୍ ଫିଲ୍ଡ ରହୁଛି ଗୋ ଟ୍ରାନ୍ସକ୍ରାଇବର, ସବୁଠାରୁ ପପୁଲାର ଟ୍ରାନ୍ସକ୍ରିପସନ୍ ସାଇଟ୍ ଆଉ 20 ବର୍ଷ ହେଲା ଏମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ତ ଗାଇଜ୍, ଏବେ ବହୁତ ସାରା ନେଟିଭ୍ ଲାଙ୍ଗୁଏଜର ଟ୍ରାନ୍ସକ୍ରାଇବର ମାନଙ୍କର ନିଡ୍ ଅଛି ଗୋ ଟ୍ରାନ୍ସକ୍ରାଇବରରେ, ଯାହାଫଳରେ ଇଜିଲି ଆପଣମାନେ ବହୁତ ସାରା ଲାଙ୍ଗୁଏଜରେ ଟ୍ରାନ୍ସକ୍ରିପସନ୍ ଜବ୍ ପାଇପାରିବେ। ଇଜିଲି ଆପଣମାନେ ନିଜ ମୋବାଇଲ ଫୋନ୍ରେ ଯେକୌଣସି ପ୍ଲେସ୍ରେ ରହିକି କାମ କରିପାରିବେ। ତା ସହିତ ପ୍ରତି ମିନିଟ୍ ଅଡ଼ିଓ ଫାଇଲ୍ କନଭର୍ଜନକୁ ଆପଣମାନେ 1.75 ଏଭରେଜ୍ ରୋଜଗାର କରିପାରିବେ। 140ରୁ ଅଧିକା ଆପଣଙ୍କୁ ଲାଙ୍ଗୁଏଜ୍ ଦେଖିବା ପାଇଁ ମିଳିବ, ଯେଉଁଥିରେ ଆପଣମାନେ ଟ୍ରାନ୍ସକ୍ରାଇବ୍ ଜବ୍ କରିପାରିବେ। ତା ସହିତ ଏଠି ଆପଣଙ୍କୁ ଦୁଇଟା ଜବ୍ ଫିଲ୍ଡ ମିଳିବ, ଯେମିତିକା ଟ୍ରାନ୍ସକ୍ରାଇବର ଆଉ ଟ୍ରାନ୍ସଲେଟର। ଯଦି ଆପଣମାନେ ଟ୍ରାନ୍ସଲେଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ଆପଣଙ୍କୁ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଟ୍ରାନ୍ସଲେସନ୍ ଜବ୍ କରିବେ, ଆପଣଙ୍କୁ ଏକ୍ସପିରିଏନ୍ସର ଦରକାର ପଡ଼ିବ, କିନ୍ତୁ ଟ୍ରାନ୍ସକ୍ରାଇବର ଜବ୍ କରିବା ପାଇଁ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ତ ସିମ୍ପଲ୍ ଆପଣମାନଙ୍କୁ ଏକ୍ସପିରିଏନ୍ସ ଦେଲା ପରେ ରେଜ୍ୟୁମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ରେଜ୍ୟୁମ୍ ଦେଲା ପରେ ଆପଣମାନଙ୍କୁ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ଲାଙ୍ଗୁଏଜରେ ଆପଣମାନେ ଟ୍ରାନ୍ସଲେସନ୍ କରିବେ। ଦେନ୍ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ତ ଯଦି ଆପଣମାନେ ଟ୍ରାନ୍ସକ୍ରାଇବର ଜବ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପ୍ଲାଏର ଅପସନ୍ ମିଳିବ। ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ଲାଙ୍ଗୁଏଜରେ ଆପଣମାନେ ଟ୍ରାନ୍ସକ୍ରାଇବର ଜବ୍ କରିବେ। ତ ଏଠି ଆପଣଙ୍କୁ ବହୁତ ସାରା ଇଣ୍ଡିଆନ୍ ଲାଙ୍ଗୁଏଜ୍ ମିଳିଯିବ, ଫରେନ୍ ଲାଙ୍ଗୁଏଜ୍ ମିଳିଯିବ, ତାକୁ ଆପଣମାନେ ଚୁଜ୍ କରିପାରିବେ। ତ ଗାଇସ୍, ଆପଣମାନଙ୍କୁ ପ୍ରଥମେ ଏଠି ନିଜର ଆକାଉଣ୍ଟକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଟେଷ୍ଟ ନିଆଯିବ 10 ମାର୍କର। ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିଥିବେ, ସେଇ ଲାଙ୍ଗୁଏଜ୍ ଆକର୍ଡ଼ିଂ ଟେଷ୍ଟ ନିଆଯିବ। ଆପଣମାନଙ୍କୁ 100% ଏଠି ସ୍କୋର କରିବା ପାଇଁ ପଡ଼ିବ। ଆପଣମାନେ ଯେକୌଣସି ସାଇଟ୍ରୁ ମଧ୍ୟ କ୍ୱେଶ୍ଚନ୍ର ଆନ୍ସର୍ ସର୍ଚ୍ଚ କରିପାରିବେ। ତାପରେ ଗାଇସ୍, ଆପଣମାନଙ୍କୁ ଗୋଟେ ଡେମୋ ୱାର୍କ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଅଡ଼ିଓ ଫାଇଲ୍ ଦିଆଯିବ, ତାକୁ ଆପଣଙ୍କୁ ଟେକ୍ସଟ ଫାଇଲ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ନେମ୍କୁ ସର୍ଟଲିଷ୍ଟ କରାଯିବ। ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି, ଫର୍ଦର ଆପଣମାନଙ୍କ ପାଖକୁ ଇମେଲ୍ ଯିବ, ଦେନ୍ ଆପଣମାନେ ଏଠି କାମ କରିପାରିବେ। ତ ଗାଇସ୍, ଯାହା ବି ଆପଣମାନେ ଏଠି ରୋଜଗାର କରିବେ, ତାକୁ ଇଜିଲି ନିଜର ପେପଲ୍ ବା ପାୟୋନିରରେ ଉଠେଇ ମଧ୍ୟ ପାରିବେ। ତ guys, second number job field ରହିବ ଫାଇଭର। ଫାଇଭରରେ ଆପଣମାନେ ନିଜ ଲାଙ୍ଗୁଏଜ୍ ଆକର୍ଡ଼ିଂ ଟ୍ରାନ୍ସକ୍ରିପସନ୍ ଜବ୍ କରିପାରିବେ ଆଉ ଅଧିକା ରୋଜଗାର କରିପାରିବେ ଅଦର ପ୍ଲାଟଫର୍ମ ତୁଳନାରେ। ଯଦି ଆପଣମାନେ ଏଠି ଓଡ଼ିଆ ଟ୍ରାନ୍ସକ୍ରିପସନ୍ ଜବ୍ ସର୍ଚ୍ଚ କରିବେ, ତ ଏଠି ଆପଣଙ୍କୁ ବହୁତ ସାରା ଫ୍ରିଲାନ୍ସର ଦେଖିବା ପାଇଁ ମିଳିବ। ଓଡ଼ିଆ ଟ୍ରାନ୍ସକ୍ରିପସନ୍ ଜବ୍ ଫିଲ୍ଡରେ ଆପଣମାନଙ୍କୁ କମ୍ପିଟିସନ୍ କମ୍ ମିଳିବ, ଯାହାଫଳରେ ଇଜିଲି ଆପଣମାନେ ଏଠି ଗ୍ରୋଥ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ପ୍ରତି ୱାର୍କ ବା ପ୍ରତି ଟ୍ରାନ୍ସକ୍ରିପସନ୍ରୁ ଆପଣମାନେ 471 ରୋଜଗାର ଏଭରେଜ୍ କରିପାରିବେ। ତ ଗାଇସ୍, ଏଠି ବହୁତ ସାରା ଓଡ଼ିଆ ଲୋକମାନେ ମଧ୍ୟ ଅଛନ୍ତି। ସିମ୍ପଲ୍ ମୁଁ ତାଙ୍କର ପ୍ରୋଫାଇଲକୁ ଚେକ୍ କରିକି ଦେଖୁଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୋକ 45 ଅର୍ଡ଼ର କମ୍ପ୍ଲିଟ୍ କରିସାରିଲେଣି, 4 ବର୍ଷର ଏକ୍ସପିରିଏନ୍ସ ଅଛି। ତା ସହିତ ତାଙ୍କର ବେସିକ୍ ପ୍ୟାକେଜ୍ 471, ଷ୍ଟାଣ୍ଡାର୍ଡ଼ ପ୍ୟାକେଜ୍ 1411 ଆଉ ପ୍ରିମିୟମ୍ ପ୍ୟାକେଜ୍ 2821। ତ ଗାଇସ୍, ଏଇ ପ୍ରୋଫାଇଲ୍ର ଅଲଗା ଅଲଗା କଣ୍ଟ୍ରିର ଲୋକମାନେ କାମ କରାଇଛନ୍ତି ଆଉ ରିଭ୍ୟୁଜ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଟ୍ରାନ୍ସକ୍ରିପସନ୍ ଜବ୍ରେ ଆପଣମାନେ କେବଳ ଅଡ଼ିଓରୁ ଟେକ୍ସଟ ନୁହେଁ, ଆପଣମାନେ ଏଠି କ୍ୟାପସନ୍ ମଧ୍ୟ ଲେଖିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ଯେକୌଣସି ଭିଡ଼ିଓ ଆପଣମାନେ ପ୍ଲେ କରୁଥିବେ ୟୁଟ୍ୟୁବରେ, ତା ତଳେ କିଛିଟା ସବଟାଇଟେଲ୍ ଲେଖା ଆସୁଛି। ଆପଣମାନେ ଏଠି କ୍ୟାପସନ୍ ରାଇଟିଂ ୱାର୍କ ମଧ୍ୟ କରିପାରିବେ। ଯଦି ଆପଣମାନେ ଏଠି ମଲ୍ଟିପୁଲ୍ ଲାଙ୍ଗୁଏଜରେ ୱାର୍କ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଉଛି। ଏଠି ବହୁତ ସାରା ଫ୍ରିଲାନ୍ସର ଆପଣମାନଙ୍କୁ ଏଠି ମିଳିଯିବ, ଯେଉଁମାନେ କି ଏଇ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି, ଯେମିତିକି କ୍ୟାପସନ୍ ରାଇଟିଂ, ଟ୍ରାନ୍ସଲେସନ୍, ଟ୍ରାନ୍ସକ୍ରାଇବର। ତ ଇଜିଲି ଆପଣମାନେ ଏଠି ଜବ୍ ପାଇପାରିବେ। ଯଦି ଆପଣମାନେ ଫାଇଭରରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଏଠି ଆପଣଙ୍କୁ ନିଜର ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଆପଣମାନଙ୍କୁ ଏଠି ନିଜର ଗୁଗଲ୍ ଆକାଉଣ୍ଟ ଦ୍ୱାରା ରେଜିଷ୍ଟ୍ରେସନ୍ କରିଦେବାର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ବିକମ୍ ଏ ଫ୍ରିଲାନ୍ସର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗେଟ୍ ଷ୍ଟାର୍ଟେଡ଼ର ଗୋଟେ ଅପସନ୍ ମିଳିବ, ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛିଟା ଇନଷ୍ଟ୍ରକ୍ସନ୍ ମିଳିବ, ଯାହାକୁ ଆପଣମାନଙ୍କୁ ଭଲସେ ରିଡ୍ ଆଉଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଯାହା ଯାହା ଡିଟେଲ୍ ପଚାରିବ, ଯେମିତିକା ପର୍ସନାଲ୍ ଡିଟେଲ୍, ଆପଣମାନଙ୍କର ଏକ୍ସପିରିଏନ୍ସ, ସବୁ ଡିଟେଲ୍କୁ ଆପଣଙ୍କୁ ଭରି ଦେବାର ଅଛି। ଦେନ୍ ଆପଣଙ୍କୁ କିଛିଟା ପଏଣ୍ଟ ଏଠି ଜାଣିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ ଭଲସେ ନିଜର କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ, ଆପଣମାନେ କେଉଁ କ୍ୟାଟେଗୋରୀରେ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତିକା ରାଇଟିଂ ଆଣ୍ଡ ଟ୍ରାନ୍ସଲେସନ୍। ତା ସହିତ ଆପଣଙ୍କୁ ଏଠି ପୋର୍ଟଫୋଲିଓ ଦେବା ପାଇଁ ପଡ଼ିବ। ଆପଣମାନେ ଆଗରୁ କିଛି ଯେଉଁ କାମ କରିଥିବେ, ତାର ଆପଣମାନଙ୍କୁ ଏଠି ପୋର୍ଟଫୋଲିଓ ଦେବାର ଅଛି। ତା ସହିତ ଆପଣମାନେ ଯେତେବେଳେ ସବୁ କିଛି କମ୍ପ୍ଲିଟ୍ କରିସାରିବେ, ଆପଣମାନଙ୍କୁ ଜବ୍ରେ ବିଡ୍ସ କରିବା ପାଇଁ ପଡ଼ିବ। ଯାହା ବି ଜବ୍ ବାହାରିବ, ଆପଣଙ୍କୁ ଡେଲି 2ଟା ପାଖାପାଖି ବିଡ୍ସ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଏଠି କାମ ପାଇପାରିବେ। ତ ଆପଣମାନଙ୍କୁ ଯେମିତିକା ମୁଁ କହିଥିଲି, ଯଦି ଆପଣମାନେ ମଲ୍ଟିପୁଲ୍ ଲାଙ୍ଗୁଏଜରେ ଟ୍ରାନ୍ସକ୍ରିପ୍ସନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସଲେସନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଡେଫିନେଟଲି ଏଆଇର ୟୁଜ୍ କରିବା ପାଇଁ ପଡ଼ିବ। ତ ବହୁତ ସାରା ଏଆଇ ପ୍ଲାଟଫର୍ମ ଅଛି, ଯେଉଁଗୁଡ଼ାକୁ ୟୁଜ୍ କରିକି ଆପଣମାନେ ବହୁତ ସାରା ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍, ଟ୍ରାନ୍ସକ୍ରାଇବ୍ କରିପାରିବେ। ସିମ୍ପଲ୍ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ୱେବସାଇଟ୍କୁ ୟୁଜ୍ କରୁଛି। ସେଠି ମୁଁ ଗୋଟେ ଅଡ଼ିଓ ଫାଇଲ୍କୁ ସିଲେକ୍ଟ କରିକି ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଟ୍ରାନ୍ସକ୍ରାଇବ୍ ଉପରେ କ୍ଲିକ୍ କଲି। ୱିଦିନ୍ ଗୋଟେ ମିନିଟ୍ ଭିତରେ ସେଇଟା ଟ୍ରାନ୍ସକ୍ରାଇବ୍ ହେଇକି ପଳେଇ ଆସିଲା। ସିମ୍ପଲ୍ ଆପଣ ଦେଖିପାରୁଥିବେ, ମୁଁ ଯାହା ଅଡ଼ିଓ ଦେଇଥିଲି, ସେଇଟା ପୁରା ଟ୍ରାନ୍ସକ୍ରାଇବ୍ ହେଇକି ପଳେଇ ଆସିଛି। ଇଜିଲି ଆପଣମାନେ ଯେକୌଣସି ଅଡ଼ିଓ ଫାଇଲ୍କୁ ଟ୍ରାନ୍ସକ୍ରାଇବ୍ କରିପାରିବେ ଟେକ୍ସଟ ଫାଇଲ୍ରେ। ତ ଗାଇସ୍, ଟେକ୍ସଟ ଫାଇଲ୍ରେ କନଭର୍ଟ କରିସାରିଲା ପରେ ଆପଣମାନଙ୍କୁ ସେ ଟେକ୍ସଟକୁ କିଛି ମାତ୍ରାରେ ଏଡ଼ିଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କର ଆକାଉଣ୍ଟ ସସ୍ପେଣ୍ଡ ହେଇପାରେ। ଡାଇରେକ୍ଟଲି ଏଆଇରୁ କୌଣସି ଜିନିଷ ନେଇକି କ୍ଲାଏଣ୍ଟକୁ ସେଣ୍ଡ କରିବେନି, କିଛିଟା ଏଡ଼ିଟ୍ କରିବେ, ଦେନ୍ ଆପଣମାନେ କ୍ଲାଏଣ୍ଟକୁ ସେଣ୍ଡ କରିପାରିବେ, ଯାହାଫଳରେ ଆପଣମାନଙ୍କର ଟାଇମ୍ ବି ବଞ୍ଚିବ ଆଉ ଆପଣମାନେ ଅଧିକା କାମ ଏଠି କରିପାରିବେ। ତ ଗାଇସ୍, ଆଜିକା ଭିଡ଼ିଓରେ କେବଳ ଏତିକି ହିଁ ଥିଲା। ତ ଗାଇସ୍, ଯଦି ଆପଣମାନେ ଟ୍ରାନ୍ସକ୍ରିପ୍ସନ୍ ଜବ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଜାଣିବାର ଅଛି, ତ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।